ଆମେ ତ ବହୁତ ଦେଖିଛୁ କି ଉଦିତ ପ୍ରଧାନ ଯିଏ, ସେ ବହୁତ ଆଜ୍ଞା ପ୍ରେସ୍ ବାଇଟ୍ କରିବାକୁ ତାଙ୍କର ବହୁତ ସକ୍। ତାଙ୍କର ଗୋଟେ, ମୁଁ ଭାବୁଛି ଗୋଟେ ଟ୍ରେଣ୍ଡିଂ ତାଙ୍କର ହେଉଛି ପ୍ରେସ୍ ବାଇଟ୍ କରିବା। ତେଣୁ ମୁଁ କହିବାକୁ ଚାହୁଁଛି ବି ଆଜି କାହିଁ ଆପଣ ଆଜି ଗୋଟେ ପ୍ରେସ୍ ମିଟ୍ କରନ୍ତୁ। ଆପଣ ଆଜି ତ ଆପଣ ପ୍ରେସ୍ କନଫରେନ୍ସ କରିକି କୁହନ୍ତୁ କି କେତେ ମହାନ କାମ ଆପଣ କରିଛନ୍ତି, ଆପଣ କଂଗ୍ରେସ ପାର୍ଟିକୁ କେତେ ସମ୍ମାନ କରିଛନ୍ତି, କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ତାକୁ ଆପଣ କେତେ ଆହୁରି ଉପରକୁ ଉଠେଇ ଦେଇଛନ୍ତି। ଆଜି ବି ତାଙ୍କର ଗୋଟେ ପ୍ରେସ୍ ମିଟ୍ ହଉ। ଆମେ ସମସ୍ତେ ତାଙ୍କ ପ୍ରେସ୍ ମିଟ୍କୁ ଆଜି ଅପେକ୍ଷା କରୁଛୁ। ଆଜି ଆମେ ଅପେକ୍ଷା କରୁଛୁ ତାଙ୍କ ପ୍ରେସ୍ ମିଟ୍କୁ ଦେଖିବାକୁ କି କେତେ ମହାନ କାମ ସେ କରିଛନ୍ତି, ସେ ତାଙ୍କୁ ପ୍ରମାଣିତ କରନ୍ତୁ। ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ କରିବାକୁ ବହୁତ ସକ୍। ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରିକି କଂଗ୍ରାଚୁଲେସନ୍ସ କରନ୍ତୁ ତାଙ୍କ ପାର୍ଟିର ପ୍ରେସିଡେଣ୍ଟକୁ, ୟୁଥର ପ୍ରେସିଡେଣ୍ଟକୁ କି କେତେ ମହାନ କାମ ତମେ କରୁଛ, ସେଥିପାଇଁ ଆମେ ତମକୁ ମାନେ ଚୁଜ୍ କରୁଛୁ, ସେ ପୋଷ୍ଟ ପାଇଁ ସେ ଉପଯୁକ୍ତ। କଂଗ୍ରେସ ଆଜ୍ଞା ସବୁବେଳେ ଗୋଟେ ରେପିଷ୍ଟର ପାର୍ଟି ଆଉ ଗୋଟେ କ୍ରିମିନାଲର ପାର୍ଟି। ମୁଁ ଏକ୍ସପେକ୍ଟ କରୁଛି କି ମାନ୍ୟବର ରାହୁଲ ଗାନ୍ଧୀଜୀ ଆଜି ଟ୍ୱିଟ୍ କରନ୍ତୁ ଆଉ କଂଗ୍ରାଚୁଲେସନ୍ସ କୁହନ୍ତୁ କି ଆମ ପାର୍ଟିର ତମେ ମାନ ସମ୍ମାନ ରଖିଲ, ଏଇଭଳିଆ କାମ କରିକି ଆମ ପାର୍ଟିକୁ ତମେ ଆଗେଇଲ। Thank you. ନାଇଁ ଆଜ୍ଞା, ସେ ସସ୍ପେଣ୍ଡ କରିଛନ୍ତି ତାଙ୍କୁ। ଏମିତି ଆଗରୁ ବି ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଛି। 3 ମାସ ପରେ ତାକୁ ପ୍ରେସିଡେଣ୍ଟ ବି କରାହେଇଛି, ସସ୍ପେଣ୍ଡ କରାହେଇଛି, ତାଙ୍କୁ ପୁଣି ଜଏନ୍ ବି ସେଇ ଲୋକ ନିଜେ କରିବ। ଗୋଟେ ରେପିଷ୍ଟକୁ ସେଇ ଲୋକ ହିଁ ଯିଏ ସସ୍ପେଣ୍ଡ କରିଛି, ସିଏ ହିଁ ତାଙ୍କୁ ଜଏନ୍ କରିବ। ଆପଣ ଅପେକ୍ଷା କରନ୍ତୁ, ଆପଣ ନିଜେ ଜାଣିବେ ସେ ପାର୍ଟି ଗୋଟେ କ'ଣ।